ଟିକେ ଆପଣ ପରିଚୟ ଦିଅନ୍ତୁ।
ଆମେ ମାନେ ମୁଁ ହେଉଛି ବାଲେଶ୍ୱରରୁ ଆସିଛି, ଏଠି ପୁରୀରେ ପଢ଼ୁଛି, ଦୁର୍ଗା ମାଧବ ସାର୍।
ନାଁଟା କ'ଣ ଆପଣଙ୍କର?
ମାହେଶ୍ୱରୀ ରାଣା।
ଆଚ୍ଛା, ଏଇ ଗୁଣ୍ଡିଚା ମନ୍ଦିର ସାମ୍ନାରେ କ'ଣ ଆପଣ କରୁଛନ୍ତି?
ଆମର କ'ଣ କ୍ଲାସ୍ ୱାର୍କ ଅଛି, ଆଉଟଡୋର୍ ଅଛି ହେଲା, ୱିଣ୍ଟର ସିଜନରେ ଆଉଟଡୋର୍ କରିବା ପାଇଁ ଅଛି। ତ ଆମ କଲେଜରେ ଯେତିକି ସମସ୍ତେ ଅଛନ୍ତି ଆସିକି କରୁଛନ୍ତି ଆଉ।
ଆଚ୍ଛା, ଆପଣ କ'ଣ ଆଜି ଥିମ୍ ରହିଛି ଆପଣଙ୍କର?
ମୋର ଏଇ ଗୁଣ୍ଡିଚା ମନ୍ଦିର ନାକଚଣା ସେଇଟା କରିବାର ଅଛି, ତ ମୁଁ ଆଜି ଆସିକି ଏଠିକି ଷ୍ଟାର୍ଟ କରିଛି।
ହଁ, କ'ଣ ମାନେ ସେ କେମିତି ଭାବରେ ତୁମେ ଆର୍ଟ କରୁଛ ଏଠି?
ଏଠି ତ ଅଛନ୍ତି ଗୁରୁ ଆମର ଯେ ପ୍ରିନ୍ସିପାଲ ଯେ ଦୁର୍ଗା ମାଧବ ସାର୍, ତ ତାଙ୍କ ଥ୍ରୋରେ ଆମେ ତ ଚେଷ୍ଟା କରୁଛୁ। ତ ଗୁରୁ ବିନା ତ କିଛି ନାହିଁ, ତ ସେ ବି ଆମକୁ ବଚାଉଛନ୍ତି କିଛି।
ତଥାପି ଆପଣ ଗୁଣ୍ଡିଚା ମନ୍ଦିରକୁ ଦେଖିକିରି ଯେଉଁ ଆର୍ଟଟି କରୁଛନ୍ତି, କେତେ କ୍ରିଏଟିଭ୍ ହେଉଛି?
କ୍ରିଏଟିଭ୍ ତ ରହୁଛି, ମାନେ ଏଇଟା କ'ଣ ଆମେ ଆଉଟଡୋର୍ ଏଇଟା ଯେହେତୁ କରୁଛୁ, ମାନେ ରିଏଲିଷ୍ଟିକ୍ ହେବାର ଅଛି ଆଉ ତ ସେଇ।
ତଥାପି କ'ଣ କ'ଣ ଆପଣ ଆର୍ଟ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ କରିଛି ସବୁ, ବହୁତ କିଛି ଆର୍ଟ କରିଛି।
ଜଗନ୍ନାଥଙ୍କ ଉପରେ ଆପଣ?
ହଁ, ଜଗନ୍ନାଥଙ୍କ ଉପରେ କରିଛି, ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଉପରେ ଯେ ଥାଏ ସବୁ ଟପିକ୍ ଆସେ, ସେ ଉପରେ ବି ପେଣ୍ଟିଂ କରିଛୁ।
ଆଚ୍ଛା, ଏଇ ଯେଉଁ ଆର୍ଟଟି କରିଛନ୍ତି ଆପଣ କଲର୍ କମ୍ବିନେସନ୍ ରଖିଛନ୍ତି ଏବଂ କ'ଣ କ'ଣ ସବୁ ଆର୍ଟ କରିଛନ୍ତି ତା ଭିତରେ ଗୁଣ୍ଡିଚା ମନ୍ଦିରରେ?
ଗୁଣ୍ଡିଚା ମନ୍ଦିରରେ ତ ରିଏଲିଷ୍ଟିକ୍ ହେବାର ଅଛି, ଯାହା ଯେମିତି ଅଛି। ଆମେ ଧରାଯାଉ ଗୋଟେ କମ୍ପୋଜ୍ କଲୁ, କମ୍ପୋଜ୍ ହେଉଛି ମେନ୍ ହେଲା, ତ ସେଇଟା ଆମେ କଲୁ, ତ ରିଏଲିଷ୍ଟିକ୍ ହେବାର ଅଛି। ଆଉ ଯେହେତୁ ଏଟା କ୍ରିଏଟିଭ୍ ହେଇପାରିବନି, କାହିଁକିନା କ୍ରିଏଟିଭ୍ଟା ଆମକୁ ନିଜ ଥଟ୍ ଉପରେ ଡିପେଣ୍ଡ କରେ ହେଲା, ଆମେ କେମିତି କ'ଣ ମାନେ ଭାବିଲେ ଆମେ ସେଇଟା ମାନେ କାଗଜରେ ଦର୍ଶେଇବୁ। ତ କ୍ରିଏଟିଭ୍ ନିଜ ମାନେ ପଢ଼ିଲେ, ସେତିକି ନଲେଜ୍ ହେଲେ କ୍ରିଏଟିଭ୍, ସେତିକି ଥଟ୍ ଡେଭଲପ୍ ହେଲେ ଆମେ କ୍ରିଏଟିଭ୍ କରିବୁ। ଏଟା ତ କ୍ରିଏଟିଭ୍ ନୁହେଁ, ଏଟା ରିଏଲିଷ୍ଟିକ୍ ୱାର୍କରେ ହେବ।
କିନ୍ତୁ ଆପଣ ବସିଛନ୍ତି ଶରଧାବାଲି ଉପରେ ଏବଂ ଆର୍ଟ କରୁଛନ୍ତି ଏବଂ ମନ୍ଦିରକୁ ଦେଖିକିରି ଆର୍ଟ କରୁଛନ୍ତି, ତ କ'ଣ କ'ଣ ଆପଣ ଅନୁଧ୍ୟାନ କରୁଛନ୍ତି, କେଉଁ କେଉଁ ଜିନିଷକୁ ଆପଣ ଏଠି ଇଏ କରୁଛନ୍ତି?
ମୋର ଆଶା ଯେ ମାନେ ଏଠି ଯେମିତି ଅଛି ପୁରା ଏକୁରେଟ୍ ମୋତେ ଡିଟୋ ଏଠି କରିବାର ଅଛି। ତ ସେଇଟା ମୁଁ ଚାହୁଁଛି ଆଉ ତ ଆଜି ଷ୍ଟାର୍ଟ କରିଛି, ସେଇଟା ମୁଁ ଫାଇନାଲ୍ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ଆଚ୍ଛା, ପୁରୀରେ ଆଉ କ'ଣ କଳା ସଂସ୍କୃତି ଉପରେ ଆପଣ ଆର୍ଟ କଲେଣି?
ପୁରୀରେ ତ ଆମେ ପ୍ରାୟ ଜାଗା ଆମେ ବୁଲିକି କରୁଛୁ, ସି ବିଚ୍, ସ୍ୱର୍ଗଦ୍ୱାର, ସବୁ କିଛି, ଦେବୀ ଘାଟ, ମାନେ ସକାଳେ ଆଉଟଡୋର୍ ଷ୍ଟଡି ଥାଏ, ଆମେ ପ୍ରତ୍ୟେକଟି ପ୍ଲେସ୍ ଆମେ କରୁଛୁ ଆମ କଲେଜ ଛୁଆ ସମସ୍ତେ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ପାଠ ପଢ଼ିଲେଣି?
3 ବର୍ଷ ହେଲାଣି।
ଆଚ୍ଛା, କେଉଁ କ୍ଲାସ୍ରୁ ଆସିଲେ?
ଏଟା +2 ପରେ କିମ୍ବା +3 ପରେ ଏଠି ଆଡ଼ମିସନ୍ ହୁଅନ୍ତି। ଏଟା BVA, ମାନେ ବ୍ୟାଚଲର ଇନ୍ ଭିଜୁଆଲ୍ ଆର୍ଟ, 4 ବର୍ଷ ଆର କୋର୍ସ। ତ ମୋର ଏବେ ଥାର୍ଡ଼ ଇୟର୍ ହେଲା ନ୍ୟୁଲି।
ଆଚ୍ଛା।